ରାଞ୍ଚି ପ୍ରଥମ ଦିନିକିଆରେ ଭାରତର ଦମଦାର ବିଜୟ। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ ମୁକାବିଲା ଜିତି ନେଇଛି ଭାରତ। 17 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଭାରତ। କୁଲଦୀପ ଯାଦବଙ୍କୁ ସର୍ବାଧିକ ଚାରିଟି ୱିକେଟ୍ ମିଳିଛି। ହର୍ଷିତ ରାଣା 3, ଅର୍ଶଦୀପ 2, ପ୍ରସିଦ୍ଧ କୃଷ୍ଣାଙ୍କୁ ଗୋଟିଏ ୱିକେଟ୍ ମିଳିଛି। ଦକ୍ଷିଣ ଆଫ୍ରିକା ଆଗରେ 350 ରନ୍ର ଟାର୍ଗେଟ ଦେଇଥିଲା ଭାରତ। 350 ରନ୍ର ପିଛା କରି ଦକ୍ଷିଣ ଆଫ୍ରିକା 332 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ରୋମାଞ୍ଚକର ମୁକାବିଲା ଏବଂ ଭାରତର ବିଜୟ, ଶ୍ରୀଯୁକ୍ତ ମହାପାତ୍ର।
ନମସ୍କାର ଆଜ୍ଞା, ନମସ୍କାର ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକ ମାନଙ୍କୁ ଆଉ ସମସ୍ତଙ୍କୁ ଅଭିନନ୍ଦନ। ହଁ, ଗୋଟେ ଭଲ ମ୍ୟାଚ୍ ହେଲା, ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ହେଲା, ସେଇଟା ହଉଛି ବଡ କଥା। ଆଉ ମ୍ୟାଚରେ ଯୋଉ ଭାରତର ପ୍ରଦର୍ଶନ ଥିଲା, ମତେ ଲାଗୁଛି ପ୍ରଥମ ହାଫରେ ଯୋଉ ବୋଲିଂ ଥିଲା ଭଲ ଥିଲା ଆଉ ବ୍ୟାଟିଂରେ ବି ପ୍ରଥମ ହାଫରେ ବେଟର ଥିଲା। କିନ୍ତୁ ପୁରା ଯଦି ଆମେ ମ୍ୟାଚକୁ ଦେଖିବା, ମତେ ଲାଗୁଛି ଯଦି ଆମେ ଏକଦମ ଅବଜେକ୍ଟିଭଲି ଦେଖିବା, ତାହେଲେ ଭାରତର ପ୍ରଦର୍ଶନରେ କିଛି ତ ତ୍ରୁଟି ରହିଥିଲା। କାହିଁକିନା ଯଦି ଏତେ ବଡ ବିଶାଳ ସ୍କୋର ଭାରତ ତିଆରି କଲା, ତା ଭିତରେ ମେନ୍ କଣ୍ଟ୍ରିବ୍ୟୁସନ ଯଦି ଆମେ ଦେଖିବା, ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କୁ ଛାଡିଦବା, ତାହେଲେ ପୁରା ତାର ଯୋଉ ମୋମେଣ୍ଟମ କମି ଯାଇଥିଲା, ଭାରତ ଟିକେ ଷ୍ଟ୍ରଗଲ କରୁଥିଲା, ଯୋଉଟା କି ଗୋଟେ ଭଲ ସାଇନ୍ ନୁହଁ, କାହିଁକିନା ଇଣ୍ଡିଆ ପାଖରେ ଏତେ ବଡ ବଡ ବ୍ୟାଟିଂ ଷ୍ଟାର ଅଛନ୍ତି। ତେଣୁ ସେଠି ଟିକେ ତ୍ରୁଟି ଥିଲା। ବୋଲିଂରେ 11ରେ ତିନିଟା ୱିକେଟ ନେଲା ପରେ, 130ରେ ପାଞ୍ଚଟା ୱିକେଟ ନେଲା ପରେ ଯଦି 350 ରନକୁ ଆମକୁ ଷ୍ଟ୍ରଗଲ କରିବାକୁ ପଡିବ, ଶେଷ ଯାଏଁ ଆମକୁ ଲାଗିବ ଯେ ଆମେ ମ୍ୟାଚ୍ ହାତରୁ ଖସି ଯାଉଛି, ତାହେଲେ ସେଥିରେ ବି ଆମକୁ ଦେଖିବାକୁ ପଡିବ ଆମର ବୋଲିଂରେ ବି କିଛିଟା ତ୍ରୁଟି ରହିଲା ବା ହୁଏତ ଆମର କଣ୍ଟ୍ରୋଲର ଟିକେ ଅଭାବ ରହିଲା, ଆମ ପାଖରେ ବୋଧେ ଏକ୍ସପିରିଏନ୍ସର ଅଭାବ ଥିଲା, ଆମେ ବୋଧେ ବୁମରା ଆଉ ସିରାଜକୁ ବି ମିସ୍ କରୁଥିଲେ। ତେଣୁ ସେଇଟା ବି ଦେଖିବାକୁ ପଡିବ। ତେଣୁ ସାଉଥ ଆଫ୍ରିକା ହାରିକି ବି ବହୁତ କ୍ରେଡିଟ ନେଇକି ଯିବ, କାହିଁକିନା ଯେମିତି ଭାବରେ ସେମାନେ ଫାଇଟ୍ ବ୍ୟାକ୍ କଲେ, ଯେମିତି ଭାବରେ ଗୋଟେ ସଂଘର୍ଷ କଲେ, କାହିଁକିନା 11ରେ 3 ରନ୍ ଯାଇ ତିନିଟା ୱିକେଟ ଗଲା ପରେ ଆଉ
ମହାପାତ୍ର, ଠିକ ଯେମିତି ଆପଣ କହିଲେ, ଯେତେବେଳେ 350 ରନ୍ର ଟାର୍ଗେଟ ଟିମ୍ ଇଣ୍ଡିଆ ଦେଇଥିଲା ଦକ୍ଷିଣ ଆଫ୍ରିକାକୁ, କୋଉଠି ନା କୋଉଠି ଲାଗୁଥିଲା ଯେ ଇଏ କେତେ ଷ୍ଟ୍ରଗଲ କରିପାରିବ ଦକ୍ଷିଣ ଆଫ୍ରିକା, କେତେ ମାନେ କିଭଳି ଭାବରେ ଚେସ୍ କରିବେ। କିନ୍ତୁ ଯଦି ଡର ଥିଲା ଟିମ୍ ଇଣ୍ଡିଆର ଯେଉଁମାନେ ସପୋର୍ଟର୍ସ ରହୁଛନ୍ତି, କ୍ରିକେଟ ପ୍ରେମୀ ରହୁଛନ୍ତି, ଭାରତୀୟ କ୍ରିକେଟ ପ୍ରେମୀ, ତେଣୁ କୋଉଠି ନା କୋଉଠି ସେଇ ଡର ମଧ୍ୟ ରହୁଥିଲା ଯେ କରିଦେବନି ତ ସେତିକି ଯେତିକି ଟାର୍ଗେଟ ରହୁଛି ଦକ୍ଷିଣ ଆଫ୍ରିକା ଆଗରେ। ତେଣୁ ସିଏ ମଧ୍ୟ ଆତ୍ମସମୀକ୍ଷା କରିବାର ସମୟ ବର୍ତ୍ତମାନ ବୋଲରଙ୍କ ପାଇଁ, ଶ୍ରୀଯୁକ୍ତ ମହାପାତ୍ର।
ବହୁତ ଅଛି, କାହିଁକିନା ଆପଣ ଜାଣିଥିବେ, ଯେତେବେଳେ କାଲିର ମୁଁ ଦେଖୁଥିଲି ତାପମାନ ଡିଫରେନ୍ସ ରହୁଥିଲା ମ୍ୟାକ୍ସିମମ୍ ଆଉ ମିନିମମ୍ ଭିତରେ 11 ଡିଗ୍ରୀ। 11 ଡିଗ୍ରୀର ଡିଫରେନ୍ସ ମାନେ ନିଶ୍ଚିତ ଡ୍ୟୁ ଆସିବାର ଚାନ୍ସ ଅଛି ରାତିରେ ଆଉ କାକର ଆସିବ। ସେଇଟା ସେମାନେ ଲାଷ୍ଟ ଟାଇମ ବି ଦେଖିଥିଲେ, କାଲି ବି ଦେଖିଥିଲେ। ତେଣୁ ସେମାନେ ଟସ୍ ଜିତିକି ନେଇଥିଲେ। ତେଣୁ ନ୍ୟାଚୁରାଲି ଭାରତ ବି ପ୍ରିପେୟାର୍ଡ ଥିବା କଥା ଯେ ଆମେ ଯେତିକି ରନ୍ କରିଛୁ, ଆମକୁ ବୋଲିଂ ଏମିତି ଭାବରେ ଦବାକୁ ପଡିବ ଯେମିତି ସ୍ପିନରଙ୍କ ଉପରେ କମ ଡିପେଣ୍ଡ ହବୁ, ପଛକୁ ୱିକେଟ ନବୁ। ସେମିତି ନେଲେ ବି କିନ୍ତୁ ତାପରେ ମଡର୍ନ କ୍ରିକେଟରେ ଆପଣ ବର୍ତ୍ତମାନ କାକର ଉପରେ ପୁରା ବି ଦୋଷ ଦେଇପାରିବେନି, କାହିଁକିନା ଆମେ ପର୍ଯ୍ୟାପ୍ତ ପରିମାଣରେ ଖେଳୁଛୁ, ଆଇପିଏଲ ବି ଖେଳୁଛୁ, ଟେଷ୍ଟ ବି ଖେଳୁଛୁ, ୱାନ୍ ଡେ ବି ଖେଳୁଛୁ, ଟି20 ଖେଳୁଛୁ। ତେଣୁ ଆଉ ଆମେ ବର୍ତ୍ତମାନ କାକର ଯୋଗୁଁ ଯଦି ଆମେ କହିବା ଯେ ଆମର କଣ୍ଟ୍ରୋଲ ରହୁନି, ସେଇଟା ବି ଆକ୍ସେପ୍ଟେବଲ ନୁହଁ, କାହିଁକିନା ଏଇଟା ଗୋଟେ ରିଅଲିଟି। କିନ୍ତୁ ଆମର ବୋଲର ମାନଙ୍କର ନିଶ୍ଚିତ ଭାବରେ କଣ୍ଟ୍ରୋଲ ଦେଖେଇବାର ଥିଲା, ଯୋଉଟା କି ଆମେ ହୁଏତ ଦେଖେଇ ପାରିଲୁନି। ଆମକୁ କେୟାରଫୁଲ ହବାକୁ ପଡିବ, କାହିଁକିନା ସାଉଥ ଆଫ୍ରିକା ଦେଖେଇଲା ତାଙ୍କର ନମ୍ବର 10 ଯାଏଁ ପ୍ଲେୟାର ଅଛନ୍ତି, ଯେଉଁମାନେ କି ରନ୍ କରିକିରି କଣ୍ଟ୍ରିବ୍ୟୁଟ କରିବେ। ସେମାନେ ଏମିତି ନୁହଁ ଯେ ପାଞ୍ଚ ଜଣରେ ହାର ମାନିଯିବେ। ଯେମିତି ଟେଷ୍ଟରେ ସେମାନେ ସଂଘର୍ଷ ଦେଖେଇଲେ ଆଉ କ୍ୟାରେକ୍ଟର ଦେଖେଇଲେ, ୱାନ୍ ଡେରେ ବି ଦେଖେଇଲେ। ଆମକୁ ତାଙ୍କୁ ସମ୍ମାନ ଦେବାକୁ ପଡିବ, ଆମକୁ କେୟାରଫୁଲ ହବାକୁ ପଡିବ।
ଏବଂ ରାଞ୍ଚି ଦିନିକିଆର ଯଦି ସବୁଠୁ ଉଲ୍ଲେଖନୀୟ କଥା ଆମେ ଦେଖିବା, ଶ୍ରୀଯୁକ୍ତ ମହାପାତ୍ର, ରୋକୋଙ୍କ ଯୋଡ଼ି ଯେଭଳି କମାଲ କଲେ, ବ୍ୟାଟିଂରେ ଏକ୍ସପିରିଏନ୍ସ, କ୍ଲାସ୍, ପାୱାର, ଫିଟନେସ୍ ସବୁକିଛି ଦେଖିବାକୁ ମିଳିଲା। ଇଏ ରୋକୋଙ୍କ ଫ୍ୟାନଙ୍କ ପାଇଁ ନିହାତି ଆଜିର ଦିନ ଖୁବ୍ ସ୍ମରଣୀୟ ଥିଲା, ଶ୍ରୀଯୁକ୍ତ ମହାପାତ୍ର। ଅନେକ ରେକର୍ଡ ମଧ୍ୟ କରିଛନ୍ତି।
ଆପଣ ଏକ୍ଜାକ୍ଟଲି ଠିକ କଥା କହିଲେ। ଆପଣ ଖାଲି ଅନୁମାନ କରନ୍ତୁ, ଆମେ ସେଇ ୟାନସେନଙ୍କର ବାଉନ୍ସରକୁ ଆଉ ସର୍ଟ ପିଚ୍ ବଲକୁ ଟେଷ୍ଟ ମ୍ୟାଚରେ ଖେଳି ନ ପାରିକି ହାରିଲେ, କିନ୍ତୁ ରୋହିତ ଶର୍ମା ଆଉ ବିରାଟ କୋହଲି କେତେ ମାସେ ଖଣ୍ଡେ ପରେ ବ୍ୟାଟ୍ ଧରିଲେ, କାହିଁକିନା ମାସେ ତଳେ ସେମାନେ ତିନିଟା ୱାନ୍ ଡେରେ ଖେଳିଥିଲେ ଅଷ୍ଟ୍ରେଲିଆରେ, ଏବେ ଧରିଲେ। ତେଣୁ ସେମାନେ ଆଉ ରେଗୁଲାର ଖେଳୁନାହାନ୍ତି, ଟେଷ୍ଟ ନାହିଁ, ଟି20 ନାହିଁ। ତା ସତ୍ତ୍ୱେ ସେ କେତେ ଚମତ୍କାର ଭାବରେ ପ୍ରଥମରୁ ବ୍ୟାଟିଂ କରିକି ରନ୍ କଲେ, କେମିତି ଭାବରେ 6 ଆଉ 4 ମାରିଲେ, କିଛି ତାଙ୍କୁ ଆଫେକ୍ଟ କରୁନଥିଲା। ସ୍ପିଡ ବି ଯେତେବେଳେ ବର୍ଗରଙ୍କର ସ୍ପିଡ 140 ପାଖରେ ଥିଲା, ତାଙ୍କୁ ଆଫେକ୍ଟ କରୁନଥିଲା। ୟାନସେନଙ୍କର ବାଉନ୍ସ ଯୋଉ ଥିଲା, ତାକୁ ଆଫେକ୍ଟ କରୁନଥିଲା। ସେ ଏତେ ଚମତ୍କାର ଭାବରେ ଖେଳିଲେ, ପୁରା ପ୍ରେସରକୁ ସାଉଥ ଆଫ୍ରିକାକୁ ନେଲେ। ସେଥିରୁ ଆମର ଟେଷ୍ଟ ପ୍ଲେୟାର ମାନେ ଆଉ ଆମର ଯୋଉ ରେଗୁଲାର ଖେଳୁଛନ୍ତି, ତାଙ୍କ ପ୍ଲେୟାରଙ୍କୁ ବି ଇନ୍ସପିରେସନ ନେବାର ଅଛି।
ନିହାତି ଭାବରେ ଧନ୍ୟବାଦ ଆପଣଙ୍କୁ, ଶ୍ରୀଯୁକ୍ତ ମହାପାତ୍ର। ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।